ଜନସାଧାରଣଙ୍କ ଗୌରବ। ଖୋର୍ଦ୍ଧା ଜିଲ୍ଲା କାଲୁପଡା ଘାଟର ଭାରତୀୟ ବିଦ୍ୟା ନିକେତନ ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ବ୍ଲଡ ଡୋନର ଓଡ଼ିଶା ତତ୍ତ୍ୱାବଧାନରେ ସ୍ବେଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜରିପଡ଼ା ପଞ୍ଚାୟତର ସରପଞ୍ଚ ଉମାକାନ୍ତ ବେହେରା ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦ ବ୍ଲଡ ଡୋନର ଓଡ଼ିଶା ସଂଗଠନର ସଭାପତି ରଞ୍ଜନ କୁମାର ମହାପାତ୍ରଙ୍କ ସହଯୋଗରେ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରର ଅଧିକାରୀ Doctor Swarup Sahu, laboratory technician Arun Kumar Sahu, Shwetalina Jena, staff nurse Jyoti Mohapatra, Ratikanta Maharana, Balaram Nayak ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ହଁ, ମୋ ନାଁ ଡକ୍ଟର ସ୍ୱରୂପ ସାହୁ। ମୁଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ଅଧିକାରୀ ଅଛି।
ଆଚ୍ଛା, ଆପଣ ଏ ରକ୍ତ ନେଇକି କ'ଣ କରୁଛନ୍ତି?
ରକ୍ତ ଭଣ୍ଡାରରେ ଆମର ରକ୍ତଟା ବହୁତ ଲୋକଙ୍କର କାମରେ ଆସେ। ଯେମିତିକି ମୁଖ୍ୟତଃ ଆମର ହସ୍ପିଟାଲରେ ଯେଉଁମାନେ ଯାହାର ରକ୍ତ କମ୍ ଯାଇଥାଏ, ଏମର୍ଜେନ୍ସିରେ ବେଳେବେଳେ ଲୋକଙ୍କୁ ଦରକାର ପଡ଼େ, କାହାର ବ୍ଲିଡ଼ିଂ ହେଲା, କାହାର ମାନେ ଜନ୍ମଗତ କେତେଟା ରୋଗ ଅଛି, ଯେମିତି ଥାଲାସେମିଆ ଅଛି, ସିକଲ୍ ସେଲ୍, ସେ ଲୋକଙ୍କୁ ପ୍ରତି ମାନେ ରକ୍ତ ନଦେଲେ ତାଙ୍କର ଅସୁବିଧା ହୁଏ। ତେଣୁ ସେମିତି ଆମର
ଆପଣ ଜନସମାଜକୁ କ'ଣ ମେସେଜ କରିବାକୁ ଚାହୁଁଛନ୍ତି ତାହେଲେ?
ମେସେଜ ଯେ ଆମର ରକ୍ତ ଯେଉଁ ଏବେ ତ ବହୁତ ଆୱାରନେସ୍ ହେଲାଣି। ମୋର ଅଧିକା କିଛି କହିବାର ନାହିଁ। ସମସ୍ତଙ୍କର ଏବେ ଦେଖନ୍ତୁ, ଆମେ ଗୋଟେ ଛୋଟ ଜାଗାରେ, ଇଣ୍ଟେରିୟର ଜାଗାରେ ଗୋଟେ ଏଇଟା ସେକେଣ୍ଡ କ୍ୟାମ୍ପ, ଆର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏଇଟା ଆମର ସେକେଣ୍ଡ କ୍ୟାମ୍ପ ଏଇ ବର୍ଷରେ। ଗୋଟେ ବର୍ଷରେ ଆମେ ଦୁଇଥର। ତେଣୁ ଏତେ ଲୋକ ମାନେ ଆୱେର ହେଲେଣି। ତେଣୁ ଯେକୌଣସି ଲୋକ ରକ୍ତ ଦେବାଟା ଏମିତି କିଛି ଗୋଟେ ଇଏ ନାହିଁ, ମାନେ ଡିଫିକଲ୍ଟ ଜିନିଷ ନୁହଁ। ଯେକୌଣସି ଲୋକ ଯାହାର 18 ବର୍ଷରୁ 60 ବର୍ଷ, ଯେକୌଣସି ଲୋକ ଦେଇପାରିବ। ଯେ ମାନେ କୌଣସି କାହାର ମେଜର ଇଲନେସ୍ ନଥିବ, ସେ ଦେଇପାରିବ। ଆଉ ସେଇ ରକ୍ତଟା ଇଭେନ୍ ଆପଣ ପ୍ରତି 3 ମାସ ଥରେ ଦେଲେ ବି କିଛି ଅସୁବିଧା ନାହିଁ। ସେଇ ସିଚୁଏସନ୍ ନାହିଁ। 10 ବର୍ଷ ତଳେ ଯାହା ସିଚୁଏସନ୍ ଥିଲା, ଏବେ ବହୁତ ଭଲ। ଲୋକ ବହୁତ ଆୱେର୍ ଅଛନ୍ତି। ଆମର ରକ୍ତର ଏତେ ବିଶେଷ ଅଭାବ ରହୁନି। ମଝିରେ କୋଭିଡ଼ ପାଇଁ ଟିକେ ଅଭାବ ରହିଥିଲା, ସେଥିପାଇଁ ବର୍ତ୍ତମାନ ଏଇ ମାସରେ ତ କିଛି ଅସୁବିଧା ନାହିଁ। ଲୋକଙ୍କୁ ଆଗରୁ ଆଉ ଏକ୍ସଚେଞ୍ଜ ଦେବାକୁ ପଡ଼ୁନି। ଯିଏ ଆସୁଛି ସେ ସାଙ୍ଗେ ସାଙ୍ଗେ ରକ୍ତ ପାଇଯାଉଛି। ତେଣୁ ବର୍ତ୍ତମାନ ଯେହେତୁ ସମାଜରେ ବହୁତ ଆୱାରନେସ୍ ହେଲାଣି, ମାନେ thanks two ମୁଁ କହିବି ଯେମିତି ଆମର ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଅଛନ୍ତି, RSS ଅଛନ୍ତି, ଆମ ଓଡ଼ିଶା ଅଛନ୍ତି, ଜୀବନ ବିନ୍ଦୁ ସଂସ୍ଥା ଅଛନ୍ତି, ଏମିତି ଏମାନେ ଆମ ପାଇଁ ବହୁତ କିଛି ସୁବିଧା କରିଦେଇଛନ୍ତି। ଲୋକ ବହୁତ ପରିମାଣରେ ଆମର ରକ୍ତ ଆସିଯାଉଛି। ତେଣୁ ଆମର ଖୋର୍ଦ୍ଧାରେ ହାରାହାରି ମାସକୁ 400 ରକ୍ତ ଦରକାର ୟୁନିଟ୍, ସେଇଟା ପ୍ରାୟ ହେଇଯାଉଛି। କାରଣ 80% ଲୋକ ବିନା ଏକ୍ସଚେଞ୍ଜରେ ପାଇଯାଉଛନ୍ତି।
କେବେ ବ୍ଲଡ଼ ବ୍ୟାଙ୍କରେ ଆପଣଙ୍କୁ ରକ୍ତ ଅଭାବର କିଛି ଆଭାସ ହେଇଛି?
ଆଭାସ ହେଇଥିଲା। ଏଇ ଯେଉଁ ଲକଡାଉନ୍ ହେଲା ଯେତେବେଳେ ମେ ଜୁନ୍ରେ, ବହୁତ ଗୁଡ଼ିଏ ଆମର କ୍ୟାମ୍ପ ଗୁଡ଼ା କ୍ୟାନସଲ୍ ହେଇଗଲା। ତାପରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଲା, ଆମେ ମାନେ କ୍ୟାମ୍ପ ଗୁଡ଼ାକ ବହୁତ ସୀମିତ, ଯେହେତୁ ଆମର ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଇସ୍ୟୁଜ୍ ଅଛି, ତେଣୁ ଆମେ ମ୍ୟାକ୍ସିମମ୍ 20ରୁ 30 ପର କ୍ୟାମ୍ପ ଆମେ କରୁଥିଲୁ। ତେଣୁ ରକ୍ତର କଲେକ୍ସନଟା ବହୁତ କମିଯାଇଥିଲା। ଏ ମେ ଜୁନ୍ ମାସରେ ବହୁତ ଅସୁବିଧା ହେଇଥିଲା, ଜୁଲାଇରେ ବି କିଛିଟା ଅସୁବିଧା ହେଇଥିଲା। ବର୍ତ୍ତମାନ ଏ ଅଗଷ୍ଟରେ କୌଣସି ସମସ୍ୟା ନାହିଁ, ପ୍ରାୟ ଏବେ ଆମେ ମାନେ ଦେଇପାରୁଛୁ।
କରୋନା ପ୍ରଭାବରୁ ଆପଣଙ୍କୁ ଯେଉଁ ମୁକ୍ତ ମିଳିବା ପାଇଁ ଆପଣ ଯେଉଁ ବ୍ଲଡ଼ ଡୋନେଟ୍ କରୁଛନ୍ତି ବା ବ୍ଲଡ଼ ନେଇକି ଯାଉଛନ୍ତି, ଲୋକଙ୍କର କି ସାହାଯ୍ୟରେ ଏଇଟା ଲାଗିପାରୁଛି?
ଆଜ୍ଞା। ନା, ଏଇଟା କରୋନା ପାଇଁ ତ ଡାଇରେକ୍ଟଲି କିଛି ଏଫେକ୍ଟ ନାହିଁ। କରୋନା ପାଇଁ ଆଉ ଗୋଟେ ଅଛି ଆମ ପ୍ଲାଜମା ଥେରାପି, ସେଇଟା ଆମର ଲିମିଟେଡ଼ ଜାଗାରେ ଅଛି, ମେଡ଼ିକାଲ କଲେଜ ଗୁଡ଼ାରେ ଅଛି, କ୍ୟାପିଟାଲ ହସ୍ପିଟାଲ ଅଛି। ଯେଉଁ ଲୋକ କରୋନାରେ କ୍ୟୁର୍ଡ, ଯେଉଁମାନେ କରୋନା ହେଇକି ଭଲ ହେଇଯାଇଛନ୍ତି, ତାଙ୍କ ଦେହରେ ଗୋଟେ ଆଣ୍ଟିବଡ଼ିଜ୍ ଥାଏ, ଯେଉଁଟାକି ପ୍ରତିଷେଧକ। ସେଇଟା ସେଇ ବ୍ଲଡ଼ଟାରୁ ସେଇ ପ୍ଲାଜମାଟା ଆମେ କଲେକ୍ଟ କରିକି ଗୋଟେ ଲୋକ ରୋଗୀକୁ ଯଦି ଦେଲେ ସେ ବହୁତ ଭଲ ତା'ର ରେସ୍ପନ୍ସ ଆସୁଛି। ସେଇଟା ଜଣେ ଯଦି ପଜିଟିଭ୍ ଥିଲା ତାର ବ୍ଲଡ଼ଟା, କିନ୍ତୁ ଏଇଟା ଆମେ ଯେଉଁ ବ୍ଲଡ଼ କରୁଛେ, ଏଇଟା କେବଳ ଯେଉଁମାନେ ରକ୍ତହୀନତା ଅଛି ତାଙ୍କର କାମରେ ଆସିବ।
ମୋ ନାଁ ହେଉଛି Ranjan Kumar Mohapatra, the blood donors ଓଡ଼ିଶାର ପ୍ରେସିଡେଣ୍ଟ। ରକ୍ତ ସଂଗ୍ରହ କାରଣ ହେଉଛି ବର୍ତ୍ତମାନ ଓଡ଼ିଶାରେ ରକ୍ତର ଘୋର ଅଭାବ ଦେଖାଯାଉଛି। ରକ୍ତ ଅଭାବରେ ଅନେକ ଲୋକଙ୍କ ଜୀବନ ଯାଉଛି। ତେବେ ମୋ ଯେଉଁ ଗୋଟେ ଅର୍ଗାନାଇଜେସନ୍ ଦ ବ୍ଲଡ଼ ଡୋନର୍ସ ଓଡ଼ିଶା, ଯାହାକି ଆମର ଓଡ଼ିଶାର 20ଟି ଜିଲ୍ଲାରେ ମଧ୍ୟ କାମ ଚାଲିଛି, 20ଟି ଜିଲ୍ଲାର ସଂଘ କାମ ଚାଲିଛି ଓ ଅନେକ ଜିଲ୍ଲାରେ ଯେତିକି ରକ୍ତ ଅଭାବ ହେଉଛି, ଆମର ସଂଗଠନ ମାଧ୍ୟମରେ ଅନେକ ଲୋକଙ୍କୁ ସ୍ୱଇଚ୍ଛାରେ ରକ୍ତ ଯୋଗାଡ଼ କରୁଛି।
ଆପଣ ଜନସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ରକ୍ତଦାନ ତରଫରୁ?
ଜନସେବା ମେସେଜ ଦେବାର କାରଣ ହେଉଛି ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ କରୋନା ଚାଲିଛି। କରୋନାକୁ ଟୀକା ମାନେ ଲୋକ ଭଲ ପାଇଁ ଆମ ଟୀକା ବର୍ତ୍ତମାନ ବିଶ୍ୱ ସାରା ଲାଗିଛନ୍ତି ଟୀକା କରିବା ପାଇଁ, କିନ୍ତୁ ରକ୍ତର କୌଣସି ବର୍ତ୍ତମାନ ବିକଳ୍ପ ନାହିଁ। ରକ୍ତ କେଉଁଠୁ ତିଆରି ହେଉନାହିଁ, ପୃଥିବୀ ସୃଷ୍ଟି ହେଲାଣି, ପୃଥିବୀ ସୃଷ୍ଟି ହେବା କୌଣସି କଳକାରଖାନା ରକ୍ତ ବର୍ତ୍ତମାନ ତିଆରି ହେଇପାରୁନାହିଁ। ତ ବିକଳ୍ପ କ'ଣ? ବିକଳ୍ପ ହେଉଛି ଆମ ହେଉଛି ମନୁଷ୍ୟମାନେ। ତ ଆମେ ଚାହିଁଲେ ରକ୍ତର ଅଭାବ କେବେ ଦେଖାଯିବ ନାହିଁ। ତେବେ ମନୁଷ୍ୟମାନେ ରକ୍ତ ଦାନ କରିବା ଦରକାର। ତେବେ ରକ୍ତ ଅଭାବରେ କେମିତି କେହି ଲୋକ ମରିବେ ନାହିଁ।
ବିଶ୍ୱାଳ।
ଆପଣ କ'ଣ ଅଛନ୍ତି ଏଠି?
ଆମର ଶ୍ରୀ ଗୁରୁଜୀ ସାପ୍ତାହିକ ମିଲନ ଶାଖାର ସଂଯୋଜକ ମୁଁ ଅଛି। ଆଉ ସଂଘ ତରଫରୁ ଆମର ସେବା କାର୍ଯ୍ୟ ସାରା ବିଶ୍ୱରେ, ସାରା ଭାରତରେ ବି ଚାଲିଛି। ତେଣୁ କିଭଳି ରକ୍ତଦାନ କଲେ ସାଧାରଣ ଲୋକ ସେଥିରେ କେମିତି ଜୀବନଦାନ ପାଇବେ ଏବଂ ରକ୍ତ ଅଭାବରେ କେମିତି କେହି ଯେମିତି କ୍ଷତି ନ ହୋଇଯାଆନ୍ତୁ, ସେଇ ଉଦ୍ଦେଶ୍ୟ ରଖିକି ଆଜି RSS ତରଫରୁ ଆଜି କ୍ରାନ୍ତି ଦିବସ, 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଆମର ସେବା କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ବହୁତ ଯୁବକମାନେ ଆସିଛନ୍ତି, ସମସ୍ତେ ଆଜି ରକ୍ତଦାନ କରିବେ, ଯେମିତି କୌଣସି ଗୋଟିଏ ସାଧାରଣ ମଣିଷ ରକ୍ତ ଅଭାବରେ ଯେମିତି ନଷ୍ଟ ନ ହୋଇଯିବ, ସେଇ ଉଦ୍ଦେଶ୍ୟ ରଖିକି ଆମର ସ୍ୱୟଂସେବକମାନେ ସମସ୍ତେ କାର୍ଯ୍ୟ।
ପ୍ରାୟତଃ କେତେ ରକ୍ତ ୟୁନିଟ୍ ସଂଗଠନ ମାନେ ସଂଗ୍ରହ କରିବା ପାଇଁ ଆପଣ?
ଆମେ ଆଶା ରଖିଛୁ 45-50 ୟୁନିଟ୍। ତେଣୁ ବର୍ଷା ଆଜି ହେଲା, ବର୍ଷା ଦୃଷ୍ଟିରୁ ତଥାପି ଏବେ 35 ରେଜିଷ୍ଟ୍ରେସନ କଲେଣି। ଦେଖାଯାଉ କେତେ ହେଉଛି, ଚେଷ୍ଟା ଜାରି ରହିଛି।
ସର୍ବମୋଟ 53 ଜଣ ପଞ୍ଜୀକୃତ କରିଥିବା ବେଳେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ଓ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାର ମୁଖ୍ୟ କାରଣ ହେଲା ରକ୍ତ ବିନା କାହାର ଜୀବନ ଯିବ ନାହିଁ ଏବଂ ରକ୍ତଦାନ ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ କରାଯାଇଥିଲା। ବାଣପୁରରୁ ବିଶ୍ୱବିଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।